ଆଜି ମୁଁ ପହଞ୍ଚି ଯାଇଛି ଘସିପୁରା ଶୈଲଙ୍ଗ ବାବାଙ୍କ ମଠରେ। ଆଉ ଯିବା ଚାଲନ୍ତୁ ଭିତରକୁ, କେମିତି ଅଛି ବାବାଙ୍କ ମଠ ଆଉ ବାହାରର ପରିସର ବୁଲିବା ଆଉ ଏନ୍ଜୟ କରିବା। ଇଏ ହେଉଛି ବାବାଙ୍କର ମଠର ଗେଟ୍, ଅତି ସୁନ୍ଦର ହେଇଛି ଗେଟ୍ଟି। ଯିବା ଭିତରକୁ ଆଉ କେତେ ପାଉଛ ଅଛି ବି ଦେଖିବା। ଏବେ ପହଞ୍ଚି ଯାଇଛୁ ବାବାଙ୍କ ମଠରେ ଏବଂ ପାଉଛ ବି ବହୁତ ଅଛି। ଆଗକୁ ଯିବା, ବାବାଙ୍କ ମଠ ଦର୍ଶନ କରିବା ଆଉ ମନ୍ଦିର ବି କେମିତି ଅଛି ଦେଖିବା। ଆଉ ପାହାଡ଼ ଉପରେ ଅଛନ୍ତି ବାବା। ବାବା ରୁହନ୍ତି ଆଗରୁ, ଏବେ ରହୁଛନ୍ତି ନାହିଁ ପତା ନାହିଁ, ଜାଣିନି। ଆଉ ପାଉଛ ବି ବହୁତ ଅଛି, ଚାଲନ୍ତୁ ଯିବା ଉପରକୁ ଯାଇ ଦେଖିବା କେତେ ପାଉଛ ଅଛି ବି ଗଣିକି କହିବି। ଜୟ ବିଶ୍ୱଗୁରୁ ଯଜ୍ଞ ମଣ୍ଡପ, ଏଇଟା ଅତି ସୁନ୍ଦର ମଣ୍ଡପ। ଏବେ ନୂଆ କି ହେଇଛି ଯଜ୍ଞ ମଣ୍ଡପ, ଆଗରୁ ବୋଧହୁଏ ନଥିଲା। ଓ ୱାଓ, ଅତି ସୁନ୍ଦର ବି ହେଇଛି। ପାହାଡ଼ ଉପରର ଦୃଶ୍ୟ ଏମିତି ଅଛି ଯେ କି ବାବାଙ୍କର ଅତି ସୁନ୍ଦର ଘର ଏବଂ ମନ୍ଦିର ମଧ୍ୟ ଅଛି। ଉପରେ ବି ଭୋଜି କରାଯାଏ। ଘର ହେଇକି ଅଛି, ପାଉଛ ମଧ୍ୟ ଅଛି ପାହାଡ଼ ଉପରେ, ଅତି ସୁନ୍ଦର ଦେଖାଯାଉଛି। ବାୟା ତପୋବନ ନୃସିଂହ ହୁଡି ଶୈଲଙ୍ଗ। ପାହାଡ଼ଟା ପାହାଡ଼ ତଳେ ତିଆରି ହେଇଛି ଘର। ଏଠି ବି ଜଣେ ବାବାଙ୍କର ସମାଧି ଅଛି ପ୍ରଭୁ। ଭିତରେ ଗୁମ୍ଫା ଅଛି, ଲାଇଟ୍ ନାହିଁ ବିଲକୁଲ, ଭିତରକୁ ଯିବା ପାଇଁ ମନା ଅଛି, ସେଥିପାଇଁ ଯାଉନୁ। ଏଠାରେ ଗଛକୁ ବଞ୍ଚା ଯାଇଛି, ଯିଏକି ଲିମ୍ବ ଗଛକୁ ବଞ୍ଚେଇକି ଛାତ ପକାହେଇଛି, କିନ୍ତୁ ଗଛ ସେମିତି ଅଛି, କିନ୍ତୁ ଛାତ ପଡ଼ିଛି ଉପରେ। ଉପରକୁ ଯିବା ପାଇଁ ରାସ୍ତା ଅଛି। ଏଠି ପ୍ରଭୁଙ୍କର ଦର୍ଶନ କରିବା। ଏଠାରେ ବାବା ଓମ୍ କାରେଶ୍ୱରାୟ ନମଃ, କାରେଶ୍ୱର ଅଛନ୍ତି ଏଠାରେ। ଲିଙ୍ଗ ପୂଜା ପାଉଛନ୍ତି। ଉପରକୁ ଅଛି। ଏମିତି ଭଲ ପାଇବା ଅଛି ମନ୍ଦିର ଆଉ ମଠ ପ୍ରତି। ଏଠି କୁକୁର ଆରାମସେ ଆସୁଛନ୍ତି, ଛାତ ଉପରେ ବୁଲିକି ଯାଉଛନ୍ତି। ଦେଖିବା ଚାଲନ୍ତୁ। ପୁରା ପାହାଡ଼କୁ ଲାଗିକି ଏଇ ମନ୍ଦିରଟି ଅଛି। ଅଧା ପାହାଡ଼ ଅଧା କଂକ୍ରିଟର ଘର ତିଆରି ହେଇଛି। ଦେଖନ୍ତୁ, ପୁରା ପାହାଡ଼ ଅଛି, ପାହାଡ଼ ଉପରେ ପାଣି ଟାଙ୍କି ତିଆରି କରାହେଇଛି ଆଉ ପୁରା ଘର ପାହାଡ଼ ସହିତ ଜଡ଼ିତ ହେଇକି କଂକ୍ରିଟ ସହିତ ପାହାଡ଼ ସେମ୍ ମିଶିଯାଇଛି, ଇଏ ଜଣା ପଡ଼ୁନି ଇଏ କି ପାହାଡ଼ କି ପଥର କି କଂକ୍ରିଟ। ଆଉ ଆସନ୍ତୁ, ମୋତେ ମଠର ଗୋଟେ ପରିସରର, ମଠ ପରିସରର ଅତି ସୁନ୍ଦର ଭ୍ୟୁ ଆପଣଙ୍କୁ ଦେଖେଇବି, ଛୋଟିଆ ଭ୍ୟୁଟି। ଚାଲନ୍ତୁ ଦେଖିବା। ମଠଟି ଅତି ସୁନ୍ଦର ଆଉ ମନ୍ଦିର ବି ଅତି ସୁନ୍ଦର ଅଛି, ପରିସର ବି ଅତି ସୁନ୍ଦର ଅଛି। ଚାଲନ୍ତୁ, ବାହାରେ ପିକନିକ୍ ହେଉଛି, ଭୋଜି ହେଉଛି, କେତେ ଲୋକ ଅଛନ୍ତି ଦେଖିବା ଏବଂ ବାହାରର ଦୃଶ୍ୟ ବି ଆପଣଙ୍କୁ ଦେଖେଇବି ଆଉ ପରିସର କେମିତି ଅଛି ଦେଖିବା, ଚାଲନ୍ତୁ।
ବାହାରର ଦୃଶ୍ୟ ଯାଇକି ଭୋଜି କରିବା ସ୍ଥାନ ଅତି ସୁନ୍ଦର ହେଇଛି ଭୋଜି କରିବା ପାଇଁ। କିନ୍ତୁ ଏଠାରେ ଭୋଜି କରି ସାରିଲା ପରେ ଯେମିତିକି ଅଳିଆ ଆବର୍ଜନା ଅତି ଅଧିକ ହେଇଯାଉଛି, ଯାଇକି ଯେଉଁମାନେ ଭର୍ତ୍ତି ହେଇଛି ଭୋଜି କରିବା ସ୍ଥାନଟି। ଯାଇକି ଆପଣ ଯେଉଁମାନେ ବି ଆସୁଛନ୍ତି ଶୈଲଙ୍ଗ ମଠ ଭୋଜି କରିବା ପାଇଁ, ଆପଣଙ୍କୁ ଏତିକି ଅନୁରୋଧ ଯାଇକି ଭୋଜି କରି ସାରିଲା ପରେ ଆପଣଙ୍କ ଅଳିଆ ପତ୍ର ଦେଇକି ଗୋଟିଏ ଜାଗାରେ ରଖିକି ପୋଡ଼ି ଦିଅନ୍ତୁ। ଅଯଥା ପୁରା ପରିସର ପୁରା କୋତରା ହେଇଯାଉଛି, ମଇଳା ହେଇଯାଉଛି। ଯାଇକି ଦେଖନ୍ତୁ କେମିତି ବି ଦେଖାଯାଉଛି। ନେକ୍ସଟ ଯିଏ ବି ଆସିବେ ଭୋଜି କରିବା ପାଇଁ, ଅତି ଘୃଣା ଲାଗିବ ଯେ କି ଏ ଜାଗାରେ ବସିକି ଭୋଜି କରିବା ପାଇଁ। ଆପଣଙ୍କୁ ଏତିକି ଅନୁରୋଧ ଯେ କି ଭୋଜି କରନ୍ତୁ, କିନ୍ତୁ ଅଳିଆ ଆବର୍ଜନାକୁ ଗୋଟେ ଜାଗାରେ ରଖି ପୋଡ଼ି ଦିଅନ୍ତୁ। ଆଉ ଆସନ୍ତୁ ଶୈଲଙ୍ଗ ମଠ, ଭୋଜି କରନ୍ତୁ, ଏନ୍ଜୟ କରନ୍ତୁ ଏବଂ ବାବାଙ୍କର ଦର୍ଶନ ବି କରନ୍ତୁ। ଅତି ସୁନ୍ଦର ଭ୍ୟୁ ଅଛି ଉପରେ, ପାହାଡ଼ ଉପରେ ବାବାଙ୍କର ମନ୍ଦିର। ରହିଲି, ଆଉ ଗୋଟେ ଭିଡ଼ିଓ ଦେଖାହେବ। ଜୟ ମା ତାରିଣୀ।